ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମ୍ର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବାକୁ ଯାଉଛେ, ଯାହାକି ଆମର 2017 ମସିହା ASO ଏକ୍ଜାମ୍ରେ ଆସିଥିଲା। ଏବଂ ଏଇ କ୍ୱେଶ୍ଚନ୍ ପ୍ୟାଟର୍ନଟା ଏମିତି ଅଛି ଯେ ଆମର ଆସୁଥିବା ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଯେଉଁ ଏକ୍ଜାମ୍ ମାନଙ୍କରେ ଆମର MS ward ରହିଥାଏ, ଏକ୍ସେଲ୍ ରହିଥାଏ, ପାୱାର ପଏଣ୍ଟ ରହିଥାଏ ଏବଂ ଏକ୍ସେସ୍ ରହିଥାଏ, ସେଇ ଏକ୍ଜାମ୍ ମାନଙ୍କ ପାଇଁ ଏଇଟା ଟପ୍ କ୍ୱେଶ୍ଚନ୍ ଅଟେ। ଏଇଟା ହେଉଛି ଏକ୍ଜାମ୍ର ସାମ୍ପଲ୍ କ୍ୱେଶ୍ଚନ୍ ପେପର, ଯେଉଁଥିରେ କି 50 ମାର୍କର କ୍ୱେଶ୍ଚନ୍ ଏବଂ ଗୋଟେ ଘଣ୍ଟା ସମୟ ମିଳିବ। ଏହି କ୍ୱେଶ୍ଚନ୍ ପେପରରେ ଆମେ ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟ, ଏକ୍ସେସ୍ ଏବଂ ୱିଣ୍ଡୋଜ୍ କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛେ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବି, ଏହା ପୂର୍ବରୁ ଅଲରେଡ଼ି ଆମେ ଏଇ କ୍ୱେଶ୍ଚନ୍ ପେପର ଥରେ ଡିସ୍କସ୍ କରିସାରିଥିଲେ ଏବଂ ପ୍ଲେଲିଷ୍ଟରେ ମଧ୍ୟ ଆମର ଅପଲୋଡ଼ ହେଇକି ଅଛି। କିନ୍ତୁ ଆମର କିଛିଟା ବନ୍ଧୁ ମୋତେ ମେଲ୍ କରିକି କହିଥିଲେ, ସାର୍, ଏଇ କ୍ୱେଶ୍ଚନ୍ ପେପରକୁ ଟିକେ ସଲ୍ଭ କରନ୍ତୁ, କାରଣ ଏଟା ହେଉଛି ASOର କ୍ୱେଶ୍ଚନ୍ ପେପର। ତ ମୁଁ ସେଇ ଭିଡ଼ିଓ ଲିଙ୍କ୍ ଦେଇପାରିଥାନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲିକି ଆଉ ଥରେ ଏଇ ଭିଡ଼ିଓକୁ ବା ଏଇ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବାକୁ ଯାଉଛେ। ତ ଚାଲନ୍ତୁ, ଡେରି ନ କରିକି ସିଧାସଳଖ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଷ୍ଟକୁ ଲାଇକ୍ କରିବେ, କିଛି ପଜିଟିଭ୍ କମେଣ୍ଟ ଦେବେ, କିଛି ନୂଆ ଫର୍ମୁଲା ଜାଣିଥିଲେ ମଧ୍ୟ କମେଣ୍ଟ କରିକି ଜଣାଇଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର MS ward ଉପରେ। ଏଠି କହିଛି ଆମର 10 ମାର୍କ ମିଳିବ। ପେପର ସାଇଜ୍ ରହିବ letter, header containing the title। ହେଡରରେ ଆମେ କ'ଣ ଲେଖିବା? ଟାଇଟିଲ୍ ଲେଖିବା, ପେସେଜର ଟାଇଟିଲକୁ, with 13 font in Arial Black। ଆମର 13 ପଏଣ୍ଟ ଫଣ୍ଟରେ ଲେଖିବା। ଫଣ୍ଟ ଫ୍ୟାମିଲି ରହିବ ଏରିଆଲ ବ୍ଲାକ୍। ରାଇଟ୍ ଆଲାଇନମେଣ୍ଟ ରହିବ, ଡିଫରେଣ୍ଟ ଫାଷ୍ଟ ପେଜ୍ ରହିବ। ଏଇଟା କ'ଣ ଆଗକୁ ଶିଖିବା, ବହୁତ ସହଜ ଅଛି। କିଛି ଜଣ କ୍ୱେଶ୍ଚନ୍ କରିଥାନ୍ତି, ସାର୍, ଡିଫରେଣ୍ଟ ପେଜ୍ କହିଲେ ଗୋଟେ ହେଡିଂ ପେଜ୍ କରିବା କି, ଯେମିତି ଆମର ଟାଇଟିଲ୍ ପେଜ୍ ଥାଏ, ଏଠି ସେଣ୍ଟରରେ ଲେଖିବା କି? ତାକୁ ଆଜି ଆମେ ସଲ୍ଭ କରିବା। ପୁଣି କହିଛି format the title single column 14 fonts in Arial and centered with each words as capitalize। ଏଟା ମଧ୍ୟ କରିବା। ଇଚ୍ ୱାର୍ଡ କ୍ୟାପିଟାଲାଇଜ୍ କେମିତି କରିବା, ଦେଖିପାରୁଥିବେ ଟପ୍ କ୍ୱେଶ୍ଚନ୍ ରହିଛି। Format the rest text two column format with equal width of 3 inch 12 fonts in Times New Roman with 1.5 spacing। ତ ଏମିତି ପଢ଼ିଦେଲେ ଡିଫିକଲ୍ଟ ଲାଗୁଛି, ବୁଝିପାରୁନାହାନ୍ତି, ଆଉ ଥରେ କହିଦେଉଛି ମୁଁ, ତାପରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ପ୍ରଥମେ ପେପର ସାଇଜ୍କୁ ଲେଟର ସେଟିଂ କରିବା, ହେଡର ଇନସର୍ଟ କରିବା, ସେଥିରେ ଟାଇଟିଲ୍ ଲେଖିବା, 13 ପଏଣ୍ଟ ରଖିବା, ରାଇଟ୍ ଆଲାଇନମେଣ୍ଟ କରିବା। ଓକେ, ଟାଇମ୍ସ ଆମର ଏରିଆଲ ବ୍ଲାକ୍ ରହିବ ଫଣ୍ଟ, ଆଉ ଡିଫରେଣ୍ଟ ଫାଷ୍ଟ ପେଜ୍ ସେଟିଂ କରିଦେବା। ଫୁଟରକୁ ଯିବା, ଫୁଟରରେ ଆମର ନାଁ ଲେଖିବା, 10 ଫଣ୍ଟସରେ ଟାଇମ୍ସ ନ୍ୟୁ ରୋମାନ ରଖିବା, ଲେଫ୍ଟ ଆଲାଇନମେଣ୍ଟ କରିବା। Page number with right alignment, right ଆଲାଇନମେଣ୍ଟକୁ ଆଉ ଗୋଟେ ଜିନିଷ ଇନସର୍ଟ କରିବା, ପେଜ୍ ନମ୍ବର, ଏଥିରେ ମଧ୍ୟ ଡିଫରେଣ୍ଟ ଫାଷ୍ଟ ପେଜ୍ କରିଦେବା। ଫର୍ମାଟ୍ ଫର୍ ଟାଇଟିଲ୍ ଦେଇଛି, ସିଙ୍ଗିଲ୍ କଲମରେ ଆମର ଗୋଟେ ଟାଇଟିଲ୍ ଯେଉଁ ରହିବ ଏମିତି ସିଙ୍ଗିଲ୍ ରହିବ, 14 ଫଣ୍ଟରେ ରହିବ, ତାକୁ ସଲ୍ଭ କରିବା। ରେଷ୍ଟ ଟେକ୍ସଟ କ'ଣ ହେବ ନା ଦୁଇଟା କଲମ ହେବ, ଏମିତି ନ୍ୟୁଜ୍ ପେପର ଭଳିଆ ଆମର ଏଇଭଳିଆ ଦୁଇଟା କଲମ ରହିବ, ଯାହାକି 3 ଇଞ୍ଚର କ'ଣ ରହିବ ଆମର ୱିଡ୍ଥ ରହିବ, ୱାଇଡ୍ ରହିବ, ଯାହାକୁ କହୁଛି ୱିଡ୍ଥ। ଓକେ, ତ ଷ୍ଟାର୍ଟ କରିବା ଚାଲନ୍ତୁ କ୍ୱେଶ୍ଚନ୍ ପେପରକୁ। ଫାଷ୍ଟ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ୱାର୍ଡ ଓପନ୍ କଲେ। ଏଇ କ୍ୱେଶ୍ଚନ୍ ପେପରଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସମସ୍ତେ ଯାଇକି ଡାଉନଲୋଡ୍ କରିକି ପ୍ରାକ୍ଟିସ୍ କରିବେ। ତା ସହ ଅନ୍ୟ ପ୍ରାକ୍ଟିସ୍ ପେପର ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଚାହୁଁଥିଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଅଛି, ଟପ୍ କ୍ୱେଶ୍ଚନ୍ ଗୁଡ଼ା ଅଛି, ବହୁତ ଗୁଡ଼ାଏ ସିଲେକ୍ସନ୍ ପାଇବେ, ଅଫର୍ ପ୍ରାଇସ୍ ରହିଛି, ଯାଇକି ନିଶ୍ଚିତ ଭାବେ ଡାଉନଲୋଡ୍ କରିଦେବେ। ତ MS ward open ହେଇଗଲା, ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବା। ଓକେ, ଆମର ବ୍ଲାଙ୍କ ଡକୁମେଣ୍ଟ ପରେ ଗୋଟେ ପେଜ୍ ଓପନ୍ ହେଲା। ଫାଷ୍ଟ କାମ ହେଲା ପେପର ସାଇଜ୍ ଆମେ ସିଲେକ୍ଟ କରିବା କେତେ ନା ଲେଟର। ଏଠି ଆମେ ଗଲେ ଲେଆଉଟକୁ, ଏଠି ସାଇଜ୍ ଅଛି ଦେଖନ୍ତୁ, ସାଇଜ୍ରେ ଲେଟର ବାଇ ଡିଫଲ୍ଟ ରହୁଛି, ଯଦି ରହୁନି ଲେଟର ଏଠି ସିଲେକ୍ଟ କରିଦେବେ। ଗୋଟେ କାମ ସରିଗଲା। ସେକେଣ୍ଡ କାମ ଯିବା ହେଡରକୁ, ହେଡରରେ ଟାଇଟିଲ୍ ରଖିବା। ଟାଇଟିଲ୍ କ'ଣ ଦେଇଛି ପ୍ରଥମେ ଦେଖନ୍ତୁ, ଏଠି ଟାଇଟିଲ୍ ଦେଇଛି "Ancient ice reveals vital clues about earth past climate"। Okay, ତ ଏତିକି ସବୁ ଆମକୁ ଟାଇପ୍ କରିବାକୁ ପଡ଼ିବ। ତ ମୁଁ ତାର ଫଟୋଟା ନେଇଯାଉଛି, ଯାହାଫଳରେ ମୋତେ ଟାଇପ୍ କରିବା ପାଇଁ ବହୁତ ଇଜି ରହିବ। ଠିକ୍ ଅଛି, ଆମେ ୱାର୍ଡକୁ ଗଲେ, ହୋମକୁ ଆସିଲେ। ଏବେ ଆମେ କାମ କ'ଣ ଅଛି ଆମର? ଆମର କାମ ଅଛି ଯେ ଆମେ ହେଡର ଇନସର୍ଟ କରିବା। ଠିକ୍ ଅଛି, ତ ଇନସର୍ଟକୁ ଯିବେ, ଏଠି ଦେଖନ୍ତୁ ହେଡର ଆଣ୍ଡ ଫୁଟର ଅଛି, ହେଡର ଆଣ୍ଡ ଫୁଟର ରହିଛି। ଆମେ କ'ଣ କରିବା? ପ୍ରଥମେ ହେଡର ଇନସର୍ଟ କରିବା। ଏଠି ହେଡରକୁ କ୍ଲିକ୍ କରିବା, ଯେଉଁ ଏରୋ ଆଇକନ୍ ଅଛି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଡିଟ୍ ହେଡର ବୋଲି ଗୋଟେ ଅଛି। ଏଠି ଆମର ଟେମ୍ପଲେଟ୍ ରହିଛି, ୟାକୁ କ୍ଲିକ୍ କରିବେନି। ଏଡିଟ୍ ହେଡର ଯେଉଁ ଅଛି ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମର ଟାଇପିଂ ଅପସନ୍ ଆସିଲା ଲେଖିବା ପାଇଁ। ପ୍ରଥମେ ଲେଖିଦେଲେ "Ancient ice reveals vital clues about Earth past climate"। ହେଇଗଲା। ଏବେ ସବୁକୁ ସିଲେକ୍ଟ କରିକି ରାଇଟ୍ ଆଲାଇନମେଣ୍ଟ କରିବା, କାରଣ ଆମକୁ କ୍ୱେଶ୍ଚନ୍ କହିଥିଲା ରାଇଟ୍ ଆଲାଇନମେଣ୍ଟ। ଓକେ, ଆଉ ଗୋଟେ କହିଛି 13 ଫଣ୍ଟ ଏରିଆଲ ବ୍ଲାକ୍, ତାକୁ କରିବା। ପ୍ରଥମେ ଯେହେତୁ ଆମେ ରାଇଟ୍ ଆଲାଇନମେଣ୍ଟ କରୁଛେ, ଏଠି ହୋମ୍କୁ ଯାଇକି ରାଇଟ୍ ଆଲାଇନମେଣ୍ଟ କ୍ଲିକ୍ କରିପାରିବା, ନହେଲେ କଣ୍ଟ୍ରୋଲ ଆର୍ ପ୍ରେସ୍ କରିଦେଲେ ମଧ୍ୟ ହେଇଯିବ। ହେଇଗଲା। ଏବେ ଫଣ୍ଟ ଯିବା କ'ଣ? Arial black. ଏଠି ଟାଇପ୍ କରିଦେବେ ଏରିଆଲ ବ୍ଲାକ୍। ହେଇଗଲା। ଫଣ୍ଟ ସାଇଜ୍ କହିଛି 13 ପଏଣ୍ଟ। ତ ଏଠି ଦେଖନ୍ତୁ, 12 ପରେ 14 ଅଛି। କେମିତି କରିବେ ନା ଏଠି ଡାଇରେକ୍ଟ 13 ଲେଖିକି ଏଣ୍ଟର କରିଦେବେ, 13 ପଏଣ୍ଟ ବି ହେଇଗଲା। ତା ସହ କହିଛି ଆଉ ଗୋଟେ ଜିନିଷ କହିଛି ଡିଫରେଣ୍ଟ ଫାଷ୍ଟ ପେଜ୍। ଏଟା କେମିତି କରିବେ? ହେଡରରେ ଯେତେବେଳେ ଆସିବା ଆମେ, ଏଠି ହେଡରକୁ ଯେତେବେଳେ କ୍ଲିକ୍ କରିବେ, ଇନସାର୍ଟରେ ଆସିକି ଆମେ ହେଡର ଆଣ୍ଡ ଫୁଟରରେ ଯେଉଁ ଅଛି, ଏଠି ଆମେ ଯଦି କ୍ଲିକ୍ କରିବେ, ଏଠି ଦେଖନ୍ତୁ ଗୋଟେ ଅଛି ଆମର ଅପସନରେ different first page, different odd and even page ଅଛି। ତ ଆମେ ଡିଫରେଣ୍ଟ ଫାଷ୍ଟ ପେଜ୍ କ୍ଲିକ୍ କରିବା। ୟା ମାନେ କ'ଣ ଯେ ପ୍ରଥମ ପେଜ୍ରେ ଆମର ଶୋ କରିବ ନାହିଁ। ଦେଖିଥିବେ ବୁକ୍ସ ଗୁଡ଼ା ଯେଉଁ ଥାଏ, ବୁକଲେଟ୍ସ ଗୁଡ଼ା, ପ୍ରଥମେ ଆମର ଚାପ୍ଟର ଯେଉଁଠି ଷ୍ଟାର୍ଟ ହୁଏ ସେଠାରେ ହେଡର ରହିବ ନାହିଁ, ଚାପ୍ଟର ଟାଇଟିଲ୍ କେବଳ ରହିବ ଏଠି, ଆଉ ଡିଟେଲ୍ସ ଲେଖା ହେଇଥିବ। ତାପରେ ଯେତିକି ପେଜ୍ ରହିବ, ଆମର ଉପର ସାଇଡ଼କୁ ହେଡର ଥାଏ, ତଲେ ପେଜ୍ ନମ୍ବର କିମ୍ବା ଅଥରର ନାଁ ଥାଏ। ଏଠି ଆମେ କ'ଣ କଲେ? ଡିଫରେଣ୍ଟ ଫାଷ୍ଟ ପେଜ୍ କ୍ଲିକ୍ କରିଦେଲେ। ୟା ମାନେ କ'ଣ? ହେଡର ଅଛି କିନ୍ତୁ ଫାଷ୍ଟ ପେଜ୍ରେ ଶୋ କରିବନି, ବାକି ସବୁ ପେଜ୍ରେ ଶୋ କରିବ। ହେଇଗଲା। କିମ୍ବା ଆମେ ଅଲଗା ବି କରିପାରିବା, ଫାଷ୍ଟ ପେଜ୍ରେ ଗୋଟେ ଅଲଗା ହେଡର ବି ଦେଇପାରିବା। ନେକ୍ସଟ ଯିବା ଫୁଟରକୁ। ଫୁଟରରେ your name ରଖିବ, 10 ଫଣ୍ଟସରେ Times New Roman, left alignment। ତ ଏଠି ଆମେ ଅଛେ ଫୁଟରରେ। ତ ଏଠି ଆମେ କ'ଣ କଲେ? ତଲେ ଫୁଟରରେ କ୍ଲିକ୍ କରିଦେଲେ, ଏଠି ଆମର ନିଜର ନାଁଟା ଲେଖିଲେ, ହେଇଗଲା ନିଜର ନାଁ। ୟାର ଫଣ୍ଟ ସାଇଜ୍ ରହିବ 10। ହୋମକୁ ଆସିଲେ ଫଣ୍ଟ ସାଇଜ୍ 10 କରିଦେଲେ, ଫଣ୍ଟ ରହିବ ଟାଇମ୍ସ ନ୍ୟୁ ରୋମାନ, ହେଇଗଲା। ଆଉ କ'ଣ କହିଛି? ଠିକ୍ ଅଛି, ଲେଫ୍ଟ ଆଲାଇନ୍ ରହିବ। ୟାକୁ ଆମେ କ'ଣ କରିଦେଲେ ନା ଲେଫ୍ଟ ଆଲାଇନ୍ ସିଲେକ୍ଟ କରିଦେଲେ, ହେଇଗଲା। ତା ସହ ଆଉ ଗୋଟେ ଜିନିଷ ଦେଇଛି, ପେଜ୍ ନମ୍ବର ରାଇଟ୍ ଆଲାଇନମେଣ୍ଟରେ ରହିବ। କେମିତି କରିବା ପେଜ୍ ନମ୍ବର? ଏଠି ଆମେ ଆଉ ଗୋଟେ ଜିନିଷ କରିବା, ଇନସାର୍ଟ ଫୁଟର। ଫୁଟରକୁ ଗଲାବେଳେ ଏଠି ଦେଖନ୍ତୁ ପେଜ୍ ନମ୍ବର ବା ବିଭିନ୍ନ ଜିନିଷ ଏଠି ଆସୁଛି। ୟାକୁ ଡାଇରେକ୍ଟ ସିଲେକ୍ଟ କରିଥିଲେ ବି ହେଇଥାନ୍ତା ଆମର ଟେମ୍ପଲେଟ୍ରେ। ଏଡିଟ୍ ଫୁଟର କରିକି ଆମେ ଏଠି ଟ୍ୟାବ୍ ପ୍ରେସ୍ କରିଦେଲେ ଦୁଇଥର, ତ ଲେଫ୍ଟକୁ ଆସିଗଲା ଗୋଟେ, ରାଇଟ୍କୁ। ଏଠି ଆମେ ଇନସାର୍ଟ ପେଜ୍ ନମ୍ବର ଅଛି, ଦେଖନ୍ତୁ ଏଠି ପେଜ୍ ନମ୍ବର, ଆମେ page number bottom of page, bottom of page right alignment। ଏଠି ଆମେ ଯେମିତି ଚାହିଁବା ପେଜ୍ ନମ୍ବର ଏଠି ଏଇଭଳିଆ ଲେଖିପାରିବା। ଏଇଭଳିଆ ଗୋଟେ ସାମ୍ପଲ୍ ଅଛି, ଯେଉଁ ସାମ୍ପଲ୍ ଯାହାକୁ ପସନ୍ଦ ଲାଗିବ ତାକୁ କରିଦେବେ। ଆମେ ଏଇଟା ସିଲେକ୍ଟ କରିଦେଲେ ପେଜ୍ 1 ଅଫ୍ 1। କିନ୍ତୁ ଏଠି ଯଦି ଦେଖିବା ଆମର କ'ଣ କଟିଗଲା କି ନାଁଟା କଟିଗଲା। ତେବେ ଆମେ ଏଠି ଲେଖିପାରିବା, ମୁଁ ସବୁ କହିଦେଉଛି, ଟାଇମ୍ସ ନ୍ୟୁ ରୋମାନରେ ଅଛି ଆମର ନାଁଟା ହେଇଗଲା। ଦେଖନ୍ତୁ, ଟାଇମ୍ସ ନ୍ୟୁ ରୋମାନ 10 ଫଣ୍ଟସରେ ଅଛି, ଏଠି ଆମେ ଲେଖିପାରିଲେ। କିନ୍ତୁ ଏଠି ପେଜ୍ ନମ୍ବର ଆସିଲା, ଦୁଇଟା ଯାକ କ'ଣ ହେଲା ନା ଠିକ୍ ଜାଗାରେ ରହିପାରିଲା ନାହିଁ। ରହିଲା କି? ରହିଲାନି। ତ ୟାକୁ କ'ଣ କରିବା ଆମେ? ପ୍ରଥମେ ଏଇ ଫୁଟର ସବୁ ଡିଲିଟ୍ କରିଦେଲେ, କହିଦେଉଛି ଯାହାଫଳରେ ଆଗକୁ ପ୍ରୋବ୍ଲେମ୍ ହେବନି। ପୁଣି ଇନସାର୍ଟକୁ ଗଲେ, ଫୁଟରକୁ କ୍ଲିକ୍ କଲେ, ଏଠି ଦେଖନ୍ତୁ ତିନୋଟି ଜିନିଷ ଅଛି, ୟାକୁ ସିଲେକ୍ଟ କରିଦେଲେ। ପ୍ରଥମରେ ଆମେ କ'ଣ ରଖିବା? ନେମ୍ ରଖିବା। ଏଇଟା କ'ଣ ରହିବ? ଟାଇମ୍ସ ନ୍ୟୁ ରୋମାନରେ ରହିବ, ଫଣ୍ଟ ସାଇଜ୍ ରହିବ 10, ବାସ୍ ହେଇଗଲା। ଏଇଟା ଆମର ରହିବନି, ୟାକୁ ଡିଲିଟ୍ କରିଦେଲେ। ଏଠି ଆମେ କ'ଣ ଇନସର୍ଟ କରିବା ନା ପେଜ୍ ନମ୍ବର। ହେଡର ଫୁଟରକୁ ଆସିକି ଏଠି ପେଜ୍ ନମ୍ବର କ୍ଲିକ୍ କରିଦେଲେ। କରେଣ୍ଟ ପୋଜିସନ୍, ଠିକ୍ ଅଛି। କରେଣ୍ଟ ପୋଜିସନ୍ ଆମେ ଯେଉଁଠାରେ ଅଛେ ବର୍ତ୍ତମାନ, ଯେଉଁଠାରେ ଆମେ ଟାଇପ୍ କରିବାକୁ ଯାଇଛେ, ଏଠି ଆମର କ'ଣ ଆସିବ? ରୁହନ୍ତୁ ଟିକେ, ସ୍ଲୋ ହେଇଗଲା। ଏଠି ଆମେ କ'ଣ କଲେ? ପେଜ୍ ନମ୍ବର କରେଣ୍ଟ ପୋଜିସନକୁ ଆଡ୍ କରିଦେଲେ, ପ୍ଲେନ୍ ନମ୍ବର ଆସିଲା ଏଠି।
ଏବେ ବୁଝିପାରିଲେ କ'ଣ କଲେ? ଏଠି କରେଣ୍ଟ ପୋଜିସନରେ ଆମର ପେଜ୍ ନମ୍ବର ଦେଇଦେଲେ। ଏତିକି କଲେ ହେଡର ଫୁଟର ଆମର କାମ ସରିଗଲା। ନେକ୍ସଟ ଯିବା, ଆମେ ଯେଉଁ ଟାଇପ୍ କରିବାକୁ କହିଛି ତାକୁ ଟାଇପ୍ କରିବା। ବର୍ତ୍ତମାନ କ'ଣ ଟାଇପ୍ କରିବା ନା ଏନସିଏଣ୍ଟ ଆଇସ୍ ରିଭିଲ୍ସ, ଏଇସବୁ ଯାହା ଅଛି ଟାଇଟିଲ୍ ସବୁକୁ ଟାଇପ୍ କରିବା। କିନ୍ତୁ ଟାଇପ୍ କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ 14 ଫଣ୍ଟସ୍ କରିବା। ଏଇସବୁ କାମ ପରେ କରିପାରିବା। ଗୋଟେ ଜିନିଷ ଦେଖନ୍ତୁ, ଏଇସବୁ ଦେଇଛି ଯେଉଁ ଆମର ଫର୍ମାଟିଂଟା, ତାକୁ ପରେ କରିବା, ପ୍ରଥମେ ଟାଇପ୍ କରିଦେବା ଚାଲନ୍ତୁ। ଓକେ, ତ ଆମେ ଏଠି ଆସିଗଲେ ପେଜ୍କୁ। ପେଜ୍ରେ ବର୍ତ୍ତମାନ ଟାଇପ୍ କରିବା। ମୁଁ ଟାଇପ୍ କରିକି ଅଲରେଡ଼ି ରଖିଥିଲି, ତ ତାକୁ ମୁଁ ଏଠି ଡାଇରେକ୍ଟ ପେଷ୍ଟ କରିଦେଇଛି। ପ୍ରଥମେ ଆମେ କ'ଣ କଲେ ନା ବାକି ସବୁ କାଟିଦେଲି, ହେଲା। ପ୍ରଥମେ ଏଠି ସମସ୍ତେ କ'ଣ କରିବେ ନା ପ୍ରଥମ ଜିନିଷ ହେଲା ଟାଇଟିଲକୁ ଟାଇପ୍ କରିବେ। ଏଇ ଟାଇଟିଲକୁ ଟାଇପ୍ କରିବେ। ଟାଇପ୍ କରିଦେଲେ। କ୍ୱେଶ୍ଚନ୍ କହିଛି କ'ଣ କରିବା? Single column, 14 points, Arial, center align ରହିବ। ଏଇ ସବୁ ରହିବ 14 ପଏଣ୍ଟରେ, ଏରିଆଲ ରହିବ, ଖାଲି ଏରିଆଲ, ଏରିଆଲ ବ୍ଲାକ୍ ନୁହଁ, ସେଣ୍ଟର ଏଲାଇନ୍ ରହିବ। ଓକେ, ସେଣ୍ଟର ଏଲାଇନ୍ କରିଦେଲେ। ତାପରେ କ'ଣ କହିଛି? ଇଚ୍ ୱାର୍ଡ ଏଜ୍ କ୍ୟାପିଟାଲାଇଜ୍, ସବୁ ୱାର୍ଡକୁ କ୍ୟାପିଟାଲାଇଜ୍ କରିବା। କେମିତି କରିବା? ଏଠି ଦେଖନ୍ତୁ, ସବୁ ୱାର୍ଡକୁ କ୍ୟାପିଟାଲାଇଜ୍ କରିବା ପାଇଁ ଏଠି ଗୋଟେ ଏ ଅଛି, sentence case, lower case, upper case, capitalize each word। ଯଦି ୟାକୁ କ୍ଲିକ୍ କରିଦେବା ଆମେ, ଆଇସ୍, ରିଭିଲ୍ସ, ଭାଇଟାଲ ସବୁ କ୍ୟାପିଟାଲ ହେଇଯିବ। ହେଇଗଲା ନା ନାହିଁ? ହେଇଗଲା, କାମ ସରିଗଲା। ନେକ୍ସଟ ପଢ଼ିବା। ତାପରେ ଯାହା ପାରାଗ୍ରାଫ ଦେଇଛି ତାକୁ ଟାଇପ୍ କରିବା 12 ଫଣ୍ଟସରେ, ଟାଇମ୍ସ ନ୍ୟୁ ରୋମାନରେ। ତ ଏଣ୍ଟର ମୁଁ କରିଦେଉଛି ପ୍ରଥମେ। ବାଇ ଡିଫଲ୍ଟ ଏଠି ଆମର 14 ଆସିବ, ଏରିଆଲ ରହିବ। ଏବେ ସବୁକୁ ଟାଇପ୍ କରିବା। ଠିକ୍ ଅଛି, ସବୁକୁ ଟାଇପ୍ କରିବା। କିନ୍ତୁ ଏଠି ଆଉ ଗୋଟେ ଜିନିଷ କହିଛି ଯେ ଦୁଇଟି କଲମ ରହିବ, ଦୁଇଟି କଲମ ରହିବ। କେମିତି କରିବା? ସେଥିପାଇଁ ଲେଆଉଟକୁ ଯିବେ, କଲମ ଅଛି, ମୋର୍ କଲମକୁ କ୍ଲିକ୍ କରିବେ। ଏଠି ଡାଇରେକ୍ଟ ଟୁ କରିଦେବେନି, ପ୍ରୋବ୍ଲେମ୍ ହେବ। ମୋର୍ କଲମ୍ସକୁ ଗଲା ପରେ ଏଠି ଆମର ଟୁ କଲମ୍ସକୁ ସିଲେକ୍ଟ କରିବେ। ହୋଲ୍ ଡକୁମେଣ୍ଟ ଜାଗାରେ this point ଫରୱାର୍ଡ଼କୁ କ୍ଲିକ୍ କରିବେ, ମାନେ ଏଠୁ ଆଗକୁ କ'ଣ ହେବ? ଦୁଇଟି କଲମରେ ଯିବ। ଏଠି ଇଞ୍ଚ ଦେଖାଉଛି, ଦେଖନ୍ତୁ, ଇଞ୍ଚ 3 ଇଞ୍ଚ କହିଛି, ଏଠି 3 ଇଞ୍ଚ। ଆମେ ଯଦି ୟାକୁ କମ୍ କରିବା, 2 ଇଞ୍ଚ, ଯେତିକି ଚାହିଁବା ସେତିକି ହେବ। ଏଟା ଯେତିକି ଚାହିଁବା ସେତିକି ହେବ। ଏଠି 3 ଇଞ୍ଚ ଆମେ କରିଦେଲେ, ଓକେ ବଟନ୍ କ୍ଲିକ୍ କରିଦେଲେ, ହେଇଗଲା, ହେଇଗଲା। ବର୍ତ୍ତମାନ ଆମେ ଟାଇପ୍ କରିବା, ଯାହା ସବୁ ଡାଟା ଅଛି ଟାଇପ୍ କରିବା। ତ ମୁଁ ଅଲରେଡ଼ି ଟାଇପ୍ କରିଥିଲି, ଏଠି ପେଷ୍ଟ କରିଦେଲି। ଠିକ୍ ଅଛି, ଦେଖନ୍ତୁ ପେଷ୍ଟ ହେଇଗଲା। ତାପରେ ଆମର ଏଇଟା ସବୁ ଫଣ୍ଟ କ'ଣ ହେବ, ସବୁକୁ ମୁଁ ସିଲେକ୍ଟ କରିଦେଉଛି। ସବୁକୁ ପ୍ରଥମେ ମୁଁ ସିଲେକ୍ଟ କରିଦେଉଛି, ଟିକେ ଆଡ଼ଜଷ୍ଟ କରିକି ଡବଲ ଏଣ୍ଟର ଯେଉଁଟା ଥିଲା ସ୍ପେସ୍ ଟାଇପ୍ କରିବେ। ଟାଇପ୍ କଲେ ଟାଇମ୍ ହେବ, ସେଥିପାଇଁ ମୁଁ ଅଲରେଡ଼ି ଟାଇପ୍ କରିଦେଇଛି। ICE dot. ଏଠି ଆମେ ଯାହା ଡାଟା ଏଣ୍ଟ୍ରି କରିଥିଲେ ସବୁକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆମର ଗୋଟେ କ୍ୱେଶ୍ଚନ୍ କହିଛି, କ'ଣ କହିଛି? ଫଣ୍ଟ ରହିବ ଟାଇମ୍ସ ନ୍ୟୁ ରୋମାନ। ହୋମ୍କୁ ଆସିଲେ, ଫଣ୍ଟସ୍ କଲେ, ଟାଇମ୍ସ ନ୍ୟୁ ରୋମାନ ହେଇଗଲା। ଫଣ୍ଟ ସାଇଜ୍ କେତେ କହିଛି? ଫଣ୍ଟ ସାଇଜ୍ ଆମକୁ କହିଛି ଏଠି ଆମର 12 ପଏଣ୍ଟ। ଓକେ, ଏଠି ଆମେ କରିଦେଲେ 12 ପଏଣ୍ଟ, ସେଟା ବି ହେଇଗଲା। ଲାଇନ୍ ସ୍ପେସିଂ 1.5, ଏଠି ଆସିକି 1.5 ଲାଇନ୍ ସ୍ପେସିଂ କରିଦେଲେ, ସେଇଟା ମଧ୍ୟ ହେଇଗଲା। ଏଠି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଆମେ ତ କ'ଣ କଲେ, ଟୁ କଲମ୍ସ କଲେ, ଏଟା ଟୁ କଲମ୍ସ ହେଇନି, ଗୋଟେ କଲମ୍ସ ଅଛି, କେମିତି କରିବା? ନା କ'ଣ ହେଇଛି ଏଟା ଦେଖନ୍ତୁ, ଦୁଇଟା କଲମ୍ସ ହେଇନି କାରଣ ଟେକ୍ସଟ କମ୍ପ୍ଲିଟ୍ ନାହିଁ, ଟେକ୍ସଟ କମ୍ପ୍ଲିଟ୍ ନାହିଁ। ତାକୁ ଆଉ ଟିକେ ଶୋ କରିଦେଉଛି ମୁଁ, ଟୁ କଲମ୍ସ କେମିତି ହେବ। ଆମର କାମ ସରିଗଲା, ଏବେ କେବଳ ଟୁ କଲମ୍ସ ଟିକେ କରେଇକି ଦେଖିଦେଲେ କାମ ସରିଯିବ। ତ ଏଠି ଆମେ ଗୋଟେ ଜିନିଷ କରିବା, ଏଣ୍ଟର କରିବା, ପୁଣି ଲେଆଉଟକୁ ଯିବା, କଲମ୍ସକୁ ଯିବା, ମୋର୍ କଲମ୍ସକୁ ଯିବା, ଏବେ ୱାନ୍ କରିଦେବା ଆଉ this point forward click କରିଦେବା, ମାନେ ଏଠୁ ଆଗକୁ ସବୁ ୱାନ୍ କଲମରେ ଯିବ। ଦେଖନ୍ତୁ, ଏମିତି କରିଦେଲେ ଆମର ଆଗରୁ ଯାହା ଥିଲା, ଏଠି ଡବଲ ସ୍ପେସ୍ ରହିଯାଇଛି ବୋଧେ, ହଁ, ଆଗରୁ ଯାହା ଥିଲା ସବୁ ଟୁ କଲମରେ ଆମର କ'ଣ ହେଇଗଲା? ଡିଭାଇଡ୍ ହେଇଗଲା, ଦୁଇଟା କଲମରେ ଡିଭାଇଡ୍ ହେଇଗଲା। ହେଇଗଲା ନା ନାହିଁ? ବାସ୍, ଏତିକି କରିଦେଲେ ଆମକୁ 10 ମାର୍କ ମିଳିବ। ତ କ'ଣ ଶିଖିଲେ ଏଇ ଭିଡ଼ିଓରେ? ଡିଫରେଣ୍ଟ ପେଜ୍ ହେଡର ଶିଖିଲେ, ଫୁଟର ଶିଖିଲେ, ଇଚ୍ ୱାର୍ଡ କ୍ୟାପିଟାଲାଇଜ୍ ଶିଖିଲେ, ଟୁ କଲମ ଶିଖିଲେ, ଏଇଟା ଆମେ ଶିଖିଗଲେ। ତ ୟାକୁ ସେଭ୍ କରିବା, file, save as, browse, desktop, ଏଠି ଆମେ ଲେଖିଦେଲେ ଚାଲନ୍ତୁ ASO 2017, save button click କରିଦେଲେ। ତ ଆମର ୱାର୍ଡ କାମ ସରିଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଏକ୍ସେଲକୁ। ଏକ୍ସେଲ ମଧ୍ୟ ଅଲରେଡ଼ି ଆମେ ସଲ୍ଭ କରିସାରିଥିଲେ।
ତ ଟିକେ ପେସେନ୍ସ ନେବେ, ଭିଡ଼ିଓଟା ଟିକେ ଲେଙ୍ଗଦି ରହିବ, ଲମ୍ବା ରହିବ, ତ ସେଇ ହିସାବରେ ଦେଖିକି ସମାଧାନ କରିବେ। 2 ନମ୍ବର କ୍ୱେଶ୍ଚନ୍ ଆମର MS ଏକ୍ସେଲରୁ ତାକୁ ସଲ୍ଭ କରିବା, 10 ମାର୍କ ଆମକୁ ମିଳିବ। କ୍ୱେଶ୍ଚନଟା କହିଛି day to day expenditure for the month of July, Odisha Public Service, column 1 should contain the date. ଆମର କ'ଣ ଏଠି ଫର୍ମାଟିଂ କହିଦେଇଛି ଟେବୁଲକୁ, ଏଇଭଳିଆ ଦେଇପାରେ କ୍ୱେଶ୍ଚନ୍। ପ୍ରଥମଟା ଆସିବ date, second column should be content the day, third column daily cost, fourth column weekly cost, five column monthly cost. ଏଠି ଆମର ଜଣେ ବନ୍ଧୁ, କିଛି ଜଣ ବନ୍ଧୁ କମେଣ୍ଟ କରିକି କହିଥିଲେ ପ୍ରିଭିୟସ୍ ଇୟର, ମାନେ ପୂର୍ବ ଭିଡ଼ିଓରେ ଯେ ସାର୍ ଏଠି ଆମର ୱିକଲି ଆଉ ମନ୍ଥଲି ଯେଉଁ କଲେ ଏଟା ଲାଷ୍ଟକୁ ହେବ ନାଇଁ, ଏଠି କଲମ କହିଛି ସେଥିପାଇଁ କଲମ କରିବେ, ଅଲରେଡ଼ି କ୍ୱେଶ୍ଚନରେ କହିଦେଇଛି। ତ ଏତିକି କ୍ୱେଶ୍ଚନ ରହିଛି, ଚାଲନ୍ତୁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ପ୍ରଥମେ ଏକ୍ସେଲ ଓପନ୍ କଲେ, ପ୍ରଶ୍ନଟାକୁ ବୁଝିବାକୁ ଚେଷ୍ଟା କରିବେ, ବୁଝିଗଲେ ଆମେ ସହଜରେ ତାର ଆନ୍ସର କରିପାରିବା। ଓକେ, ଏକ୍ସେଲ ଆମର ଓପନ୍ ହେଇଗଲା। ବ୍ଲାଙ୍କ ୱାର୍କବୁକ୍ ଆମେ କ୍ଲିକ୍ କରିବା। କ'ଣ କ୍ଲିକ୍ କରିବା? ବ୍ଲାଙ୍କ ୱାର୍କବୁକ୍କୁ ଆମେ କ୍ଲିକ୍ କରିବା। ହେଇଗଲା। ତ ଆମର କେତୋଟି କଲମ ଆମେ ନେବା ଏଠି ନା 1, 2, 3, 4, 5, ପାଞ୍ଚଟି କଲମ ନେବା। ତ ପାଞ୍ଚଟି କଲମ ନେଇକି ଆମେ କ'ଣ କଲେ, ମର୍ଜ କରିଦେଲେ ପ୍ରଥମେ ଗୋଟେ ରୋକୁ, ପୁଣି ଗୋଟେ ରୋକୁ ଆମେ ମର୍ଜ କରିଦେଲେ। କ'ଣ ପାଇଁ ମର୍ଜ କଲେ ଆଗକୁ ଆମେ ଜାଣିଯିବା। ଜୁମ୍ କରିଦେଉଛି। ଫାଷ୍ଟ ଆମର ହେଡିଂ ଦେବା ଆମେ, କ'ଣ କହିଛି ଏଠି, day to day expenditure for the month of July. ହେଇଗଲା, ଲେଖିଦେଲେ। ସ୍ପେଲିଂକୁ ଇଗ୍ନୋର କରିବେ, ସ୍ପେଲିଂ ଦେଖିକି ଟାଇପ୍ କରିବେ। ସେକେଣ୍ଡ ଦେଇଛି ଓଡ଼ିଶା ପବ୍ଲିକ ସର୍ଭିସ, ସେକେଣ୍ଡ ଲାଇନରେ ଆସିବ ଆମର ଓଡ଼ିଶା ପବ୍ଲିକ ସର୍ଭିସ। ହେଇଗଲା। ଏବେ ଆମର କଲମ ୱାଇଜ ଏଣ୍ଟର କରିବା। ପ୍ରଥମଟା କ'ଣ ରହିବ କହିଥିଲା ଡେଟ୍, ସେକେଣ୍ଡଟା ରହିବ ଡେ, ତାପରେ କହିଥିଲା ଡେଲି କଷ୍ଟ, ତାପରେ କହିଥିଲା ୱିକଲି କଷ୍ଟ, ଡେଲି କଷ୍ଟ ଦେଇଥିଲା। ନେକ୍ସଟ ଆମର weekly cost, monthly cost. Okay, ତ ଚାଲନ୍ତୁ ଏଣ୍ଟ୍ରି କରିବା date, day, daily, weekly, monthly, daily cost, weekly cost, monthly cost. ଠିକ୍ ଅଛି, ସବୁକୁ ଆମେ ସିଲେକ୍ଟ କରିଦେଲେ। ଏବେ ଆମକୁ କ୍ୱେଶ୍ଚନ୍ କହିନି ଏଠି 30 ଦିନର ଏଣ୍ଟ୍ରି କରିବା ପାଇଁ କହିନି। କିଛି ଜଣ ଆମକୁ କହିଥିଲେ ସାର୍ 30 ଦିନର ଏଣ୍ଟ୍ରି କରିବାକୁ ପଡ଼ିବ କି ନା, 30 ଦିନର ଏଣ୍ଟ୍ରି କରିବାକୁ ଏଠି କହିନି, ଯେହେତୁ ଆମେ 30 ଦିନର ଏଣ୍ଟ୍ରି କରିବା ନାହିଁ, କେବଳ ଗୋଟେ କାମ କରିଦେଲେ ସେଟା ଅଟୋମେଟିକ୍ କହିବ। ତ ଚାଲନ୍ତୁ ଫାଷ୍ଟ କହିବା should content the date. ପ୍ରଥମ କଲମରେ ଆମେ ଡେଟ୍ ଦେବା, ସେକେଣ୍ଡରେ ଡେ ଜେନେରେଟ୍ କରିବା, ଥାର୍ଡରେ generate the cost as random numbers between 100 to 1000, 100ରୁ 1000 ଭିତରେ ଗୋଟେ ର୍ୟାଣ୍ଡମ୍ ନମ୍ବର୍ସ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଡେଟ୍ରେ ଆଜିର ଡେଟ୍ଟାକୁ ଚାଲନ୍ତୁ ଦେଇଦେବା। ଯେଉଁ ଡେଟ୍ ଦେଲେ ବି ହେବ, ଆଜିର ଡେଟ୍ ଦେଇଦେଲେ ଆମେ କ'ଣ ପ୍ରେସ୍ କଲେ ଆଜିର ଡେଟ୍ ଆସିବ, କଣ୍ଟ୍ରୋଲ ସେମିକଲନ୍ ପ୍ରେସ୍ କରିଦେଲେ ଆଜିର ଡେଟ୍ ଆସିଯିବ। ଫର୍ ଏକ୍ଜାମ୍ପଲ୍ କହୁଛି, ଯେଉଁ ଡେଟ୍ ଦେଲେ ବି ଚଲିବ, ଠିକ୍ ଅଛି। କିନ୍ତୁ ଏଠି ଯେଉଁ ଡେଟ୍ଟା ଆମେ ଏଣ୍ଟ୍ରି କଲେ ଡେଟ୍ ଫର୍ମାଟ୍ରେ ଅଛି, ଆମର ମନ୍ଥ, ଡେଟ୍ ଆଉ ଇୟର୍ ଅଛି, ୟାକୁ ଚେଞ୍ଜ କରିବା। ରାଇଟ୍ କ୍ଲିକ୍ କରିବେ, ଫର୍ମାଟ୍ ସେଲ୍କୁ ଯିବେ, କଷ୍ଟମକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ MDYYYY ଅଛି, ୟାକୁ ଆମେ କ'ଣ କରିଦେବେ DDMMYYYY, okay button click କରିଦେବେ। ଶିଖି ଯାଇଥାନ୍ତୁ, ହେଲ୍ପଫୁଲ୍ ରହିବ ସବୁ ପାଇଁ। ଗାର ଆସିଲା। ଯଦି ଚାହିଁଲେ ୟାକୁ ଆଉ ଗୋଟେ ଜିନିଷ ବି କରିପାରିବା, ଆମର ଯେଉଁ ସ୍ଲାସ୍ ଆସୁଛି, ସ୍ଲାସ୍ ଜାଗାରେ ଆମେ ହାଇପେନ୍ ବି ଦେଇପାରିବା। ଦେଖନ୍ତୁ ହାଇପେନ୍, ମାନେ ଆମର ଭିଡ଼ିଓରେ ନିଶ୍ଚିତ ଭାବେ କିଛି ନା କିଛି ଶିଖିବା। ହେଇଗଲା, ବୁଝିପାରିଲେ? ତ ଯେମିତି ହେଉଛି ସେଇଟା ଏଣ୍ଟ୍ରି କରିବେ। ତାପରେ ଡେ ବାହାର କରିବା। ଆଜି ଦିନ କ'ଣ ସମସ୍ତେ ଜାଣିଛନ୍ତି, ଡେ କେମିତି ବାହାର କରିବା? ଡେ ବାହାର କରିବା ପାଇଁ ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ ପ୍ରେସ୍ କରିକି ଟେକ୍ସଟ କ୍ଲିକ୍ କରିବା, ବ୍ରେକେଟ୍ ଷ୍ଟାର୍ଟ କରିବା, ଡେଟ୍ କ୍ଲିକ୍ କରିବା, କମା ଦେଇକି ଏଠି ଆମର କୋଟେସନ୍ ମାର୍କରେ କ'ଣ ଲେଖିବେ? ଡେଟ୍ ଫର୍ମାଟ୍, ଡେ ଫର୍ମାଟ୍ ଲେଖିବେ। DDD ଯଦି ଲେଖିବେ MONTUE ଦେଖେଇବ, ଆଉ ଚାରୋଟି ଡି କଲେ ଆମର କ'ଣ ହେବ? ଟୋଟାଲ ଦିନର ନାଁ ଦେଖେଇବ। ଏଣ୍ଟର କରିଦେଲେ। ଦେଖନ୍ତୁ, ଆଜି ସଟରଡେ 30 ତାରିଖ ଦିନ। ଯଦି ଏଟା ଆମେ ଚେଞ୍ଜ କରିଦେଲେ, 1 ତାରିଖ ଅକ୍ଟୋବର କରିଦେଲେ, 1 ତାରିଖ 10 ମାସ 2023 ମସିହା କରିଦେଲେ, ଏଠି 10/1 ହେଇଗଲା। ଆମର ଫର୍ମାଟ ଆମର ମନ୍ଥ ୱାଇଜ୍ ଲେଖିବାର ଅଛି। ପ୍ରଥମେ ମନ୍ଥ ଲେଖିବେ, ଡେଟ୍ ଏଣ୍ଟର କରିବେ। ଠିକ୍ ଅଛି। ତ ଆଉ ଥରେ ୟାକୁ ଆମେ ଚେଞ୍ଜ କରିକି ନୂଆ ଡେଟ୍ ଦେଲେ, ମନେ କରନ୍ତୁ 29 ତାରିଖ ଦେଲେ, 29 ତାରିଖ 9 ମାସ 2023 ମସିହା। କ'ଣ ହେଇଗଲା ଏଠି ଫର୍ମୁଲାଟା ଏଠି? ହଁ, ଆମେ ଯେହେତୁ ଏଠି ଟେକ୍ସଟ ହେଇଗଲା, ଏଟା ଆକ୍ଚୁଆଲି ଟେକ୍ସଟ ହେଇଗଲା, କାରଣ ଆମେ କ'ଣ କରିଥିଲେ? ଫର୍ମାଟ ଚେଞ୍ଜ କରିଦେଇଥିଲେ ନା। ଏଠି ଆମର କ'ଣ କରିଦେଇଥିଲେ? ସ୍ଲାସ୍ ଜାଗାରେ ଗାର ଦେଇ ଦେଇଥିଲେ। ତ ଏବେ ଆମେ ତାକୁ ଯଦି ସ୍ଲାସ୍ ଦେଇଦେଲେ ଏବେ କ୍ଲିୟର ହେଇଯିବ। ଚାଲନ୍ତୁ, ଓକେ ବଟନରେ ଆମେ କ୍ଲିକ୍ କରିଦେଲେ। ଓକେ, ତ ଏଠି କରିପାରିବେ କୌଣସି ଗୋଟେ ଡେଟ୍ ସିଲେକ୍ସନ୍ କରିକି ଆମେ ନିଶ୍ଚିତ ଭାବେ ଏଠି କରିପାରିବା। ଯଦି ଆମର ଯାହା ଡେଟ୍ ଥିଲା ତାକୁ ଚାଲନ୍ତୁ ଯିବା। ପ୍ରଥମେ 9 ମାସ ଲେଖିଲେ, 30 ତାରିଖ ଲେଖିଲେ, 2023 ମସିହା ଲେଖିଲେ, ସଟରଡେ ଦେଖେଇଲା। ମାନେ ଏଠି ଗୋଟେ ଜିନିଷ ମନେ ରଖିବେ, ମନ୍ଥ, ଡେଟ୍ ଆଉ ଇୟରକୁ ଆମେ ଟାଇପ୍ କରିଛେ। ଡେ ଆସିଗଲା। ଏବେ ସେକେଣ୍ଡ 3 ନମ୍ବର କ୍ୱେଶ୍ଚନକୁ ଯିବା, ଡେଲି କଷ୍ଟ ବାହାର କରିବା। ଡେଲି କଷ୍ଟ କେମିତି ବାହାର କରିବେ? ଏଠି କହିଛି ଗୋଟେ ର୍ୟାଣ୍ଡମ୍ ନମ୍ବର ନେବେ, 100ରୁ 1000 ମଧ୍ୟରେ ଗୋଟେ ର୍ୟାଣ୍ଡମ୍ ନମ୍ବର ନେବେ। କେମିତି ନେବେ? ଇକ୍ୱାଲ୍ ଟୁ କ୍ଲିକ୍ କରିବେ, ର୍ୟାଣ୍ଡମ୍ ଫର୍ମୁଲା କ୍ଲିକ୍ କରିବେ, RAND bracket start କରିବେ। କେତେରୁ କେତେ ମଧ୍ୟରେ? 100ରୁ 1000 ମଧ୍ୟରେ, ବ୍ରାକେଟ୍ ଏଣ୍ଡ ଏଣ୍ଟର। ନା, ର୍ୟାଣ୍ଡମ୍ ଯଦି କରିବା ଆମେ ବ୍ରାକେଟ୍ ଏଣ୍ଟର କଲେ ନିଜ ହିସାବରେ ବାହାର କରୁଛେ। ର୍ୟାଣ୍ଡ ବିଟୱିନ୍ କରିବା, ମନେ ରଖିବେ ର୍ୟାଣ୍ଡ ବିଟୱିନ୍। କ'ଣ ପାଇଁ ନା ଆମର ର୍ୟାଣ୍ଡ ବିଟୱିନ୍ ଅଛି, ବଟମଟା 100 ରହିବ, ଟପ୍ଟା 1000 ରହିବ, ଏଣ୍ଟର। କାରଣ 100ରୁ 1000 ଭିତରେ ବାହାର କଲେ। ୱିକଲି କଷ୍ଟ କ'ଣ ହେବ? Equal to daily cost into 7, 7 ଦିନରେ ୱିକଲି ବାହାରିଲା। ମନ୍ଥଲି କଷ୍ଟ ହେବ କ'ଣ? 30 ଡେଜ୍ରେ, equal to daily cost into 30 days, enter. ତ ଏଠି ସମସ୍ତଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଆମେ ଯେତେବେଳେ ବି ଏଠି ଚେଞ୍ଜ କରୁଛୁ, ଏଇଟା ଆମର ଫର୍ମାଟ୍ ସବୁ ଚେଞ୍ଜ ହେଉଛି, କ'ଣ ପାଇଁ ଚେଞ୍ଜ ହେଉଛି? ନା ଏଇଟା ଆମର ଯେହେତୁ ଫର୍ମୁଲା ଅଛି ର୍ୟାଣ୍ଡମ୍, ସିଏ ଯେତେ ଥର ରିଫ୍ରେଶ ହେବ ସେତେ ଥର ଚେଞ୍ଜ ହେଇ ହେଇ ଚାଲିବ। ତ ପ୍ରାକ୍ଟିସ୍ କରନ୍ତୁ ଏଇ ଦୁଇଟା କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ମାନେ ଆଉ ଗୋଟେ ପାର୍ଟରେ ଆମେ 3 ନମ୍ବର ପାୱାର ପଏଣ୍ଟ, 4 ନମ୍ବର ଏକ୍ସେସ୍, 5 ନମ୍ବରରେ ୱିଣ୍ଡୋଜର କ୍ୱେଶ୍ଚନ୍ ଡିସ୍କସ୍ କରିବା। Thank you. ୟାକୁ ସେଭ୍ କରିଦେବା, ଫାଇଲ୍, ସେଭ୍ ଏଜ୍, ବ୍ରାଉଜ୍, ତାପରେ ଯିବା ଡେସ୍କଟପ୍, TSO 2017। Okay, save ହେଇଗଲା। ତ ଏଇ ଦୁଇଟା ଜିନିଷ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଭିଡ଼ିଓକୁ ପାୱାର ପଏଣ୍ଟ ଡିସ୍କସ୍ କରିବା ଆଉ ଏକ୍ସେସ୍ ଉପରେ ଡିସ୍କସ୍ କରିବା। Thank you.